ମା ତମେ ଏଡ଼େ ଦେବି ପାଟିକିନି କହୁଛି କଥା ଯେ ମୋ ଖୁଟ ଫକୁଟ ମୋଡ଼େଇ ଯାଉଛି। ହେ ଦେବି ଆଇଲେ ତମେ ଏଡ଼େ ଦେବି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଜିକେ ପ୍ରିନ୍ସ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ଗାଁର ପଞ୍ଚଦୋଳ ଯାତ୍ରା, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଗାଁ ଯାତ୍ରା ଦେଖି ଆସିବେ। ମୋ ମମିଙ୍କ ସହିତ ଆମେ କେନ୍ଦୁ ଖାଉଛୁ। କେନ୍ଦୁ।
ଭଲ ହବ। ଦିଆ ଯୋଉ।
ଏବେ ଆସିଲେ ଅପା ଆଉ ଆଇ।
କେମିତି ଅଛ?
କେମିତି ଅଛ?
ଭଲ ଅଛୁ। କ୍ଷୀର ଅଛୁ କ୍ଷୀର।
ଆଉ ବାପା, ତୁ କେମିତି ଅଛୁ?
ଭଲ ଅଛି। ତୁ କେମିତି ଅଛୁ? ପଇସା କମାଇଲା ଆଉ ରାମ ଓହୋ, ରାତିରେ। ହଉ, ଚାଲ ଚାଲ, ଘରକୁ ଯିବୁ।
କେତେବେଳେ ଆସିଲ?
ବର୍ତ୍ତମାନ ଆସିଛି।
ବର୍ତ୍ତମାନ ଏଇଖୁଣି? ନାନାକୁ କଣ ପାଇଁ ଆଣିଲନି? ଦେହ ଖରାପ ଭାଇ ନପା। ଖାଲି ତମର ତ ଖାଲି ଦେହ ଖରାପ।
ଆଉ କିଏ କୋଉ ପାଇଛି ବଡ଼ ପାଇଛି?
ଦେଖେଇଦେ, ଏଠି ହାତ ତାକୁ ଦେଖେଇଦେ।
କାହିଁ ମା ଦେଖି।
ହରି ଦାଦା, ଭଲ ଅଛୁ? ମୁଁ ଚାହୁଁଛି ଦେ। ଦାଦା, ଭଲ ଅଛୁ? ଟିକେ ଟିକେ। ଓ କଣ ରେଡି କି ଅପରେଟର ବାବୁ? କାମ କଣ ଯେ ଏତେ ଶୀଘ୍ର ବାହାରିଛ? ଅପରେଟର ବାବୁ, କାମ କଣ ଯେ ଏତେ ଶୀଘ୍ର ବାହାରିଛ?
ତୋ ଭଳିଆ ଛୋଟିଆ ଛୁଆ ମାଡ଼ ହଉଛି ତ।
ମୋ ମମିର ଦେହ ଭଲ ଲାଗୁନି ଟିକେ। ମମି, କଣ ପାଇଁ ଛୁପି ଯାଉଛ? ଦେହ ଭଲ ନାହିଁ କି? ଦେହ ଭଲ ନାହିଁ?
ନାହିଁ ପରା।
କଣ ହଉଛି?
ଜର ହଉଛି।
କଣ କଣ ଆଇଟମ ଅପା? କଣ କଣ ଆଇଟମ?
କଣ କଣ ଚିକେନ ହଉଛି ପରା।
ଆରେ, ଚିକେନ ହଉଛି?
ଦେଖିଦିଅ ଟିକେ।
ଆଉ ମାଂସ ଆଜି ବହୁତ ବଢିଆ ହଉଛି। ଚିକେନ, ଚିକେନ।
ଚିକେନ। ଏ ଭାଇ ଘରେ ଆସ ଆସ। ଭଲେଣ୍ଟରକୁ ସୁଟିଂ କଣ କି ଡ୍ରେସିଂ କରୁ କରୁ ପିନ୍ ଗେଞ୍ଜି ଯାଉଛି। ଆମ ପାଇଁ ଭଲ ଜାଗାଟା ରଖିଥିବ ହେଲା। ସିପୁନ ଭଲେଣ୍ଟର ଭଲ ଜାଗାଟା ରଖିଥିବୁ।
ନହେଲେ ଭଲେଣ୍ଟିୟରର ମୂଲ୍ୟ ରହିବନି।
ଭାଇ ଶୁଣ, ତମେ ଯାହା ବି କର, ମୋ ପାଇଁ ଯଦି ଏ ଯୋଉ ଭଲ ଜାଗାରେ ନ ରଖିଲ, ରାଗ ହେଇଯିବ।
ବନ୍ଧ ଉପରଟା ନାଇଁ କି? ବନ୍ଧ ଉପରଟା ନା ରେ?
ଭାଇ, ଆମ୍ବ ବଢିଆ ଅଛି।
ହଁ।
ଆମ୍ବ ଖାଇବା।
ଖାଇଚାଲ। ଭାଇ, ଏତେ ଡ୍ରେସିଂ କଣ ପାଇଁ?
ଯିବା ତମ ଗାଁରେ।
ଓହୋ।
ରେଡି ତ?
ବୋବୁ ଚାଲିଛି କଣ? ତମେ କଣ କରୁଛ? ଦେଖୁଛ କଣ କଣ ପଡିଲା, କଣ ମସଲା ପଡିଲା ନାଇଁ କି? କେତେ ବାଟ ଗଲା? ତମେ ଆଗୁଆ କରିଦେଲ।
DJ Wanda exclusive.
DJ AK.
DJ Niku.
DJ Ranjit.
DJ AK. DJ AK. DJ Miku. DJ AK. DJ Miku.
GK Prince. କଣ ଖାଉଛ?
ତରକାରୀ।
ଏଇଟା କଣ?
ତମେ ଖାଉ ଆରାମରେ।
ସରିଗଲା ଡ୍ରେସିଂ ଆ?
ପୁରା ସୁପର ବ୍ୟୁଟିଫୁଲ।
ନ ଦେଖି ଯାଇକି ବସିଛ କଣ ଆଡ଼େ ଯେ ଖାଇବ? ଆହୁରି ଭୋକ ଲାଗିଲା ନା କି? କିଏ ଦେବ ତମକୁ ଆଉ? ଆଉ ନାହିଁ ନା କିଛି?
ଭାଉଜ, କିଛି ଗୋଟେ କୁହନ୍ତୁ। କ'ଣ ଆପଣ କ'ଣ ଭଲ ଅଛନ୍ତି? ଆଉ କ'ଣ ଭାଉଜ, ଆଜି କିଛି କୁହନ୍ତୁ। ଚାଲ, ଯାତ୍ରା କେତେଟାରେ ଷ୍ଟାର୍ଟ ଅଛି? ହଉ, ଚାଲ ଯାଉ ଦେଖିଯିବା।
କହିଲେ ଦେଖିଦେଲେ ଏଇ ଆଇଲେ ଦେବି ହେଲା ଇଏ ମା ତମେ କହୁଛି କଥା ଯେ ମୁକୁଟ ଫୁକୁଟ ଯେ ମୋଡ଼େଇକି ଯାଉଛି ଏ ଦେବୀ ଆଇଲେ ହେଲା ତମେ ଆଡ଼େ ଏଡ଼େ ଦେବୀ ଟିକେ
ପୂଜା କରିବି ଆଉ ପୂଜା କରିବି କ'ଣ କରିବି?
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଆସନ୍ତୁ ଆମେ ଯାତ୍ରା ଦେଖିଯିବା।
ଏ ରାଧା ତାଙ୍କର ଅଷ୍ଟସଖୀକୁ ଧରି ଗୋପପୁରରୁ ମଥୁରା ଫେରିବାକୁ ଆସିଛନ୍ତି ନାହିଁ। ଯଦି ଏମାନେ ଗୋପପୁର ଗୋପ ସମାଜରେ କିଛି ଗୁଡ଼ିଏ ପ୍ରଶ୍ନ ପଚାରିବାକୁ ଭାଗବତ ପଞ୍ଚସଖୀ ବଡ଼ ଭାଗବତକୁ ଅନୁବାଦନ କରି ଆମର ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଆଜ୍ଞା।
ଭାଇ, ଯାତ୍ରା ଦେଖି ଆସୁଛ, କେମିତି ଲାଗୁଛି?
ବହୁତ ଭଲ ହେଇଛି ଭାଇ। ଯାହାହେଲେ ଲୋକ ବି ବହୁତ ମଜା ଲାଗୁଛି ଯାତ୍ରାରେ। ଯେତିକି ଲୋକ ହେଇଛି, ଦୋକାନ ବଜାର ସବୁ ହେଇଛି। ଆଉ କ'ଣ କହିବି ବହୁତ।
ତମକୁ କେମିତି ଲାଗୁଛି ଭାଇ?
ମାମୁଁ ମାନେ ପଳନ୍ତି, ମୋ ବାବା ନେଇଯାନ୍ତି।
ଆରେ ଭାଇ ମାନେ ପଳଉଛ?
ଆଉ
ରୁହ ବେ, କାଲି ପୁଣି ଯାତ୍ରା ହବ, କାଲି ପୁଣି ଯାତ୍ରା ହବ।
ଆମ ଟିକେ ଯିବୁ କାଲି ଠାକୁର ଦେଖି।
କାଲି ନନାକୁ ଆଜି ନେଇକି ପଳଉଛି, ନାନୀକି କହୁଛି କାଲିକି ଯିବ।